ପାଖେଇ ଆସୁଛି ଦଶହରା। ଏଥିପାଇଁ ସଜେଇ ହେଉଛି ବିଭିନ୍ନ ପୂଜା ମଣ୍ଡପ। ସେଭଳି ଆଜିଠୁ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପୁରୀ ଗଜପତିଙ୍କ ଶ୍ରୀନହରରେ ପୂଜା ପାଇଁ ସାମିଲ ହେବାକୁ ଥିବା ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି। ଶ୍ରୀମନ୍ଦିରରେ ଥିବା ପ୍ରମୁଖ ଶକ୍ତିପୀଠ ମା ବିମଳାଙ୍କ ସହ ସହରରେ ଥିବା ଅନ୍ୟାନ୍ୟ ଶକ୍ତିପୀଠରେ ଷୋଳ ପୂଜା କରାଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଶାରଦୀୟ ଦୁର୍ଗା ପୂଜା ପାଇଁ ଆଜିଠାରୁ ଗଜପତିଙ୍କ ଶ୍ରୀନହରରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ ସେ ଅନୁଯାୟୀ ଆମେ ଦେଖୁଛେ ବ୍ରାହ୍ମଣମାନଙ୍କୁ ବରଣ କରିବାର ଗୋଟେ ପରମ୍ପରା ରହିଛି ଗଜପତିଙ୍କ ଶ୍ରୀନହରରେ। ଏବଂ ବ୍ରାହ୍ମଣମାନେ ସମସ୍ତେ ଆସି ଯେଉଁମାନେ କି ପୂଜା ଅର୍ଚ୍ଚନା କରିବେ, ଶ୍ରୀକ୍ଷେତ୍ରର ଯେଉଁ ପ୍ରମୁଖ ପୀଠ ରହିଛି ବିମଳାଙ୍କ ପୀଠ, ତା ଛଡ଼ା ସହରରେ ଯେତେ ଗୁଡ଼ିଏ ପୀଠସ୍ଥଳୀ ରହିଛି ସେଠାରେ ମଧ୍ୟ ଶାରଦୀୟ ଷୋଳ ପୂଜା ହେବ। ସେଥିପାଇଁ ବ୍ରାହ୍ମଣମାନଙ୍କୁ ବରଣ କରିବାର ଯେଉଁ ପରମ୍ପରା ତାହା ଶ୍ରୀନହରରେ ହୋଇଥାଏ। ଏବଂ ଆମ ସହିତ ଯେଉଁ ଶାସ୍ତ୍ରୀୟ ବ୍ରାହ୍ମଣମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରକୃତରେ ପରମ୍ପରା କ'ଣ ରହିଛି ସେମାନଙ୍କଠାରୁ ପଚାରି ବୁଝିବା।
ଗଜପତି ମହାରାଜା ଏହି ଶାରଦୀୟ ଦୁର୍ଗୋତ୍ସବରେ ବ୍ରାହ୍ମଣମାନଙ୍କୁ ବରଣ କରିଥାନ୍ତି ଏଥିପାଇଁ ଯେ ବ୍ରାହ୍ମଣମାନେ ନିଜେ ନିଯୁକ୍ତି ହୋଇ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ତେଣୁ ବ୍ରାହ୍ମଣମାନଙ୍କର ଇଏ ହେଉଛି ଗୋଟିଏ ପରମ ସେବା। ଏହି ସେବା ଏ କେବଳ ଦୁର୍ଗା ମାଧବ ଉପାସନା, ତା ସହିତ ଭଗବତୀ ବିମଳା ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କର ଉପାସନାର ଇଏ ହେଉଛି ଗୋଟିଏ ଉତ୍ସସ୍ଥଳୀ, ଯେଉଁ ଜାଗାରେ ଭଗବତୀର ଉପାସନା ପାଇଁ ବ୍ରାହ୍ମଣମାନଙ୍କୁ ପୂଜକ, ଆଚାର୍ଯ୍ୟ ଏବଂ ଚଣ୍ଡୀଜାପକ ଇତ୍ୟାଦି କାର୍ଯ୍ୟକ୍ରମରେ ବରଣ କରାଯାଇଥାଏ। ତେଣୁ ସେହି କାର୍ଯ୍ୟ ପାଇଁ ବ୍ରାହ୍ମଣ ବରଣ ନୀତି ଏଠାରେ ସମ୍ପାଦିତ କରାଯାଇଥାଏ। ଏହା ହେଉଛି ଗଜପତି ମହାରାଜଙ୍କର ସେବା।
ବିମଳାଙ୍କ ପୀଠ ରହିଛି, ସେଠି ମଧ୍ୟ ପ୍ରମୁଖ ପୂଜାର୍ଚ୍ଚନା କରାଯିବା ପରେ ଅନ୍ୟାନ୍ୟ ସ୍ଥାନମାନଙ୍କରେ ମଧ୍ୟ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଛି। କେଉଁ କେଉଁ ସବୁ ଶକ୍ତିପୀଠ ରହିଛି ଯେଉଁଠିକି ଏ ପୂଜା କରାଯାଇଥାଏ?
ଭଗବତୀ ବିମଳା ଆଉ ଭୁବନେଶ୍ୱରୀ, ଉତ୍ତରାଣୀ, ବଟମଙ୍ଗଳା ଏବଂ ଆଲାମଚଣ୍ଡୀ, ଦକ୍ଷିଣକାଳୀ ଏହିସବୁ ପ୍ରଭୃତି ପୀଠମାନଙ୍କରେ ଏହି ପୂଜା କରାଯାଏ 16 ଦିନାତ୍ମକ। ଏ 16 ଦିନାତ୍ମକ ପୂଜା ହେଉଛି ଗୋଟେ ଦୁର୍ଗା ମାଧବ ଉପାସନା ଜଗନ୍ନାଥ ସଂସ୍କୃତିର। ତେଣୁ ଗଜପତି ମହାରାଜାଙ୍କ ଦ୍ୱାରା ବରଣ ହୋଇଥିବା ବ୍ରାହ୍ମଣମାନେ ଏଇ ଯେଉଁ ପୀଠମାନଙ୍କରେ ବସି ପୂଜକ ଆଉ ଚଣ୍ଡୀମାନେ ନିଜ ନିଜର କର୍ମ ସମ୍ପାଦନ କରନ୍ତି। ଏହା ହିଁ ଏହାର କର୍ମ।
ଦୁର୍ଗା ମାଧବ ଉପାସନା କରାଯିବାର ପରମ୍ପରା ରହିଛି ମନ୍ଦିରରେ, ସେଇ ଉପାସନା ସମ୍ପର୍କରେ ଟିକେ ଧାରଣା ଦେବେ।
ଅନ୍ୟ ସ୍ଥାନମାନଙ୍କରେ ଭଗବତୀଙ୍କ ସହିତ ଶିବଙ୍କର ଉପାସନା କାର୍ଯ୍ୟକ୍ରମ କରାଯାଇଥାଏ, ଶିବ ଶକ୍ତି ଆଯୁକ୍ତ ବୋଲି କୁହାଯାଇଛି। କିନ୍ତୁ ଏଠି ଦୁର୍ଗା ମାଧବଙ୍କର ଉପାସନା ହେଉଛି ଇଏ ମଧ୍ୟ ଗୋଟିଏ ଶକ୍ତିର ଉପାସନା, ଯେଉଁ ଶକ୍ତି ନିଜେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ଶକ୍ତି ବୋଲି ମଧ୍ୟ କୁହାଯାଇଛି। ତେଣୁ ଭଗବତୀ ସମସ୍ତଙ୍କର ଶକ୍ତି ସ୍ୱରୂପା ଅଟନ୍ତି। ତେଣୁ ସେ ଯେହେତୁ ଯେକୌଣସି ଜୀବ ଏ ସଂସାର ଭିତରେ ଜନ୍ମଗ୍ରହଣ କରିଛି, ଯେକୌଣସି ଜୀବଜଗତ ଭିତରେ ଉପାସିତ ଉପାସନାର ବ୍ୟବସ୍ଥା ଅଛି, ସେଠି ଭଗବତୀର ଉପାସନା ଅଛି। କାହିଁକି ନା ସେ ହେଉଛନ୍ତି ମାତୃଶକ୍ତି। ତେଣୁ ମାତୃଶକ୍ତିଙ୍କର ଉପାସନା ହେଉଛି ସର୍ବଶ୍ରେଷ୍ଠ ଉପାସନା। ସେହି ଉପାସନା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଏକକାଳୀନ ସର୍ବତ୍ର ବିଦିତ ଯାହା ନୁହେଁ, ସେହି ପରମ୍ପରା ଏଠାରେ ପ୍ରତିପାଦିତ ହୁଏ, ଯାହାକୁ ଶରତକାଳୀନ ଦୁର୍ଗୋତ୍ସବ ବା ରାସୋତ୍ସବ ବୋଲି ମଧ୍ୟ କୁହାଯାଇଥାଏ।